ଉପକୂଳ ମୁହାଁ ହେଇଛି, ଯାହା ପ୍ରଭାବରେ ଆମେ ଦେଖୁଥିଲୁ କି ଆମର ପ୍ରାୟ ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ କିଛି ଅଞ୍ଚଳରେ ବର୍ଷା ଲାଗି ରହିଛି ଏବଂ ଯେଉଁ ତାତି ଅନୁଭୂତ ହେଉଥିଲା ସେଥିରୁ ସାମାନ୍ୟ ନିସ୍ତାର ମିଳିଛି। କିନ୍ତୁ ଏଇ ଯେଉଁ ପ୍ରକାର ପାଗ ତାହା ମାନେ ସାମାନ୍ୟ ରହିବ ଆସନ୍ତା ପର୍ଯ୍ୟନ୍ତ, କାଲି ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାରେ ତାର ପ୍ରଭାବ ରହିବ। କିନ୍ତୁ ତା ପରଠାରୁ ଯେଉଁଟାକି ଆମର ଡେ 3 ଠାରୁ ପୁଣି ତାପମାତ୍ରା ଯେଉଁ ଟାଇପ୍ର ରହୁଥିଲା ଧୀରେ ଧୀରେ ବୃଦ୍ଧି ହେବ ଏବଂ ଯେଉଁଟାକି ଆମର ରହୁଛି 16 ଏବଂ 17 ତାରିଖ ବେଳକୁ ପୁଣି ଯେଉଁ ପ୍ରକାର ତାପମାତ୍ରା ଅନୁଭୂତ ହେଉଥିଲା ଏଇ ଯେଉଁ ଗତ 2 ଦିନ ଧରି, ସେଇ ପ୍ରକାର ସ୍ଥିତି ବର୍ତ୍ତମାନ ଫେରିବାର ସମ୍ଭାବନା ରହୁଛି। ଅର୍ଥାତ୍ ଆମେ କହିପାରିବା 15 ତାରିଖ ପରଠାରୁ ଆମର ଯେଉଁ ରହୁଛି ଦ୍ୱିତୀୟ ରଜ, ଯେଉଁଟା ରଜ ସଂକ୍ରାନ୍ତି ଯେଉଁଟା, ସେଇ ତା ପରଠାରୁ ଆପଣଙ୍କ ତାତି ପୁଣି ବୃଦ୍ଧି ହେବ ବୋଲି ଅନୁମାନ କରାଯାଉଛି। ଆସନ୍ତାକାଲି କିନ୍ତୁ ଉପକୂଳରେ ସାମାନ୍ୟ ନିସ୍ତାର ରହିବ, କିନ୍ତୁ ଗୁଳୁଗୁଳି ଲାଗି ରହିବ। ବର୍ତ୍ତମାନ ଯେଉଁ ଦେଖିବା ଆମର ଯଦି ବର୍ତ୍ତମାନ ଯଦିଓ ଆକାଶ ମେଘାଚ୍ଛନ୍ନ ରହୁଛି, ତଥାପି ବର୍ତ୍ତମାନ ଧୀରେ ଧୀରେ ଯେଉଁ ସକାଳ ବର୍ଷା ହେଉଥିଲା, ଯାହା ପ୍ରଭାବରେ ସାମାନ୍ୟ ତାତି କମ୍ ଅନୁଭୂତ ହେଉଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ଧୀରେ ଧୀରେ ଯେଉଁ ମେଘ ସମୂହ ରହିଛି ତା ପ୍ରଭାବରେ ଆର୍ଦ୍ରତାର ପରିମାଣ ଯଥେଷ୍ଟ ଅଧିକ ରହୁଛି ବାୟୁମଣ୍ଡଳରେ। ତେଣୁ ଏଇ ଯେଉଁ ଗୁଳୁଗୁଳି ପ୍ରକ୍ରିୟା କ୍ରମାଗତ ଭାବେ ଲାଗି ରହିବ ବୋଲି ଆମେ ଅନୁମାନ କରୁଛୁ।
ପଶ୍ଚିମରେ ସିଭିୟର ହିଟ୍ ୱେଭ୍ ପରେ ଆଜି ଉପକୂଳକୁ ସାମାନ୍ୟ ଆଶ୍ୱସ୍ତି ମିଳିଛି, କିନ୍ତୁ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଇଭଳି ପାଗ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ପାଗ କିଭଳି ରହିବ, ରଜ କିଭଳି କଟିବ, ସେ ନେଇକି ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ ଅଛନ୍ତି। ସାର୍, ବର୍ତ୍ତମାନ ଦେଖିବା ଯେ ପଶ୍ଚିମ ଓଡ଼ିଶାରେ ମଧ୍ୟ ସେଇଭଳି ତାତି ଜାରି ରହିଛି, ତ ବର୍ତ୍ତମାନ ସିଚୁଏସନ୍ କ'ଣ ରହିଛି ଏବଂ ପାଗ କିଭଳି ରହିବ, କାରଣ ରଜ ଆସୁଛି କାଲିଠାରୁ?
ଦେଖନ୍ତୁ, ପ୍ରଥମତଃ ଦେଖିବା ଯଦି ଆମେ ଯାହା ଅନୁମାନ କରୁଥିଲୁ କି ଆପଣଙ୍କ ପ୍ରାୟ ହିଟ୍ ୱେଭ୍ କଣ୍ଡିସନ୍ ଲାଗି ରହିବ ବୋଲି, କିନ୍ତୁ ଯେଉଁ ନିମ୍ନଚାପ ରେଖା ଗୋଟେ ଥିଲା ଯେଉଁଟାକି ଦକ୍ଷିଣ ପୂର୍ବ ଉତ୍ତରପ୍ରଦେଶରୁ ନେଇକି ଆମର ଓଡ଼ିଶା ପର୍ଯ୍ୟନ୍ତ ଯେଉଁ ଲମ୍ବିଛି, ତା ପ୍ରଭାବରେ ଆମର କାଲି ଯେଉଁ ଆଜି କାଲି ମଧ୍ୟରାତ୍ରିରୁ କିଛି ମେଘ ସମୂହ ଆମର ଉପକୂଳ ମୁହାଁ ହେଇଛି, ଯାହା ପ୍ରଭାବରେ ଆମେ ଦେଖୁଥିଲୁ କି ଆମର ପ୍ରାୟ ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ କିଛି ଅଞ୍ଚଳରେ ବର୍ଷା ଲାଗି ରହିଛି ଏବଂ ଯେଉଁ ତାତି ଅନୁଭୂତ ହେଉଥିଲା ସେଥିରୁ ସାମାନ୍ୟ ନିସ୍ତାର ମିଳିଛି। କିନ୍ତୁ ଏଇ ଯେଉଁ ପ୍ରକାର ପାଗ ତାହା ମାନେ ସାମାନ୍ୟ ରହିବ ଆସନ୍ତା ପର୍ଯ୍ୟନ୍ତ, କାଲି ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାରେ ତାର ପ୍ରଭାବ ରହିବ। କିନ୍ତୁ ତା ପରଠାରୁ ଯେଉଁଟାକି ଆମର ଡେ 3 ଠାରୁ ପୁଣି ତାପମାତ୍ରା ଯେଉଁ ଟାଇପ୍ର ରହୁଥିଲା ଧୀରେ ଧୀରେ ବୃଦ୍ଧି ହେବ ଏବଂ ଯେଉଁଟାକି ଆମର ରହୁଛି 16 ଏବଂ 17 ତାରିଖ ବେଳକୁ ପୁଣି ଯେଉଁ ପ୍ରକାର ତାପମାତ୍ରା ଅନୁଭୂତ ହେଉଥିଲା ଏଇ ଯେଉଁ ଗତ 2 ଦିନ ଧରି, ସେଇ ପ୍ରକାର ସ୍ଥିତି ବର୍ତ୍ତମାନ ଫେରିବାର ସମ୍ଭାବନା ରହୁଛି। ଅର୍ଥାତ୍ ଆମେ କହିପାରିବା 15 ତାରିଖ ପରଠାରୁ ଆମର ଯେଉଁ ରହୁଛି ଦ୍ୱିତୀୟ ରଜ, ଯେଉଁଟା ରଜ ସଂକ୍ରାନ୍ତି ଯେଉଁଟା, ସେଇ ତା ପରଠାରୁ ଆପଣଙ୍କ ତାତି ପୁଣି ବୃଦ୍ଧି ହେବ ବୋଲି ଅନୁମାନ କରାଯାଉଛି। ଆସନ୍ତାକାଲି କିନ୍ତୁ ଉପକୂଳରେ ସାମାନ୍ୟ ନିସ୍ତାର ରହିବ, କିନ୍ତୁ ଗୁଳୁଗୁଳି ଲାଗି ରହିବ। ବର୍ତ୍ତମାନ ଯେଉଁ ଦେଖିବା ଆମର ଯଦି ବର୍ତ୍ତମାନ ଯଦିଓ ଆକାଶ ମେଘାଚ୍ଛନ୍ନ ରହୁଛି, ତଥାପି ବର୍ତ୍ତମାନ ଧୀରେ ଧୀରେ ଯେଉଁ ସକାଳ ବର୍ଷା ହେଉଥିଲା, ଯାହା ପ୍ରଭାବରେ ସାମାନ୍ୟ ତାତି କମ୍ ଅନୁଭୂତ ହେଉଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ଧୀରେ ଧୀରେ ଯେଉଁ ମେଘ ସମୂହ ରହିଛି ତା ପ୍ରଭାବରେ ଆର୍ଦ୍ରତାର ପରିମାଣ ଯଥେଷ୍ଟ ଅଧିକ ରହୁଛି ବାୟୁମଣ୍ଡଳରେ। ତେଣୁ ଏଇ ଯେଉଁ ଗୁଳୁଗୁଳି ପ୍ରକ୍ରିୟା କ୍ରମାଗତ ଭାବେ ଲାଗି ରହିବ ବୋଲି ଆମେ ଅନୁମାନ କରୁଛୁ।
ସାର୍, ବର୍ତ୍ତମାନ ପଶ୍ଚିମ ଓଡ଼ିଶାକୁ ମଧ୍ୟ ସିଭିୟର ହିଟ୍ ୱେଭ୍ ଆଲର୍ଟ ଜାରି କରାଯାଇଛି, କେଉଁ କେଉଁ ଜିଲ୍ଲାକୁ ଏବଂ କେତେ ତାରିଖ ପର୍ଯ୍ୟନ୍ତ ଏଭଳି ଜାରି ରହିବ?
ଦେଖନ୍ତୁ, ଆମର ଯେଉଁ 11:30 ସମୟରେ ଯେଉଁ ତାପମାତ୍ରା ରେକର୍ଡ଼ ହେଇଛି, ବର୍ତ୍ତମାନ ଦେଖିବା ଝାରସୁଗୁଡ଼ାରେ ବର୍ତ୍ତମାନ ସୁଦ୍ଧା 40.4, ଅର୍ଥାତ୍ ଯେଉଁ ପ୍ରକାର ତାପମାତ୍ରା ରେକର୍ଡ଼ ହେଉଥିଲା 2 ଦିନ ଧରି ସେଇ ପ୍ରକାର ତାପମାତ୍ରା ବର୍ତ୍ତମାନ ସୁଦ୍ଧା ରହିଛି। ଏବଂ ତା ସହିତ ହୀରାକୁଦରେ ମଧ୍ୟ 40.2, ଆମର ସମ୍ବଲପୁର 39 ଡିଗ୍ରୀ ଏବଂ କେଉଁଝର ଏଇ ଯେଉଁ ବେଲ୍ଟ ରହୁଛି, ମୟୂରଭଞ୍ଜ, ଏ ପ୍ରାୟ ଅଞ୍ଚଳରେ ଆପଣ ଯେଉଁ ପ୍ରକାର ତାପମାତ୍ରା ରହୁଥିଲା ସେଇ ପ୍ରକାର ତାପମାତ୍ରା ରହୁଛି। କାରଣ ଦକ୍ଷିଣ ଓଡ଼ିଶାରେ ମୁଖ୍ୟତଃ ଭାବରେ ଏଇ ଯେଉଁ ନିମ୍ନଚାପର ପ୍ରଭାବ ରହୁଛି, ଯାହା ପ୍ରଭାବରେ ଆମର ଯେଉଁ ରହୁଛି ମେଘ ସମୂହ ବଙ୍ଗୋପସାଗରରୁ ସେଇ ଅଞ୍ଚଳକୁ ପ୍ରଭାବିତ କରୁଛି। ଏବଂ ଯେଉଁଟା ଉତ୍ତର ଓଡ଼ିଶାରେ ଯଦି ଦେଖିବା, ଆମର ବାଲେଶ୍ୱର ହେଲା, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ତାପରେ ଆମର ଯେଉଁ ରହୁଛି ସମ୍ବଲପୁର ଏବଂ ଝାରସୁଗୁଡ଼ା, ଏଇ ଦୁଇଟି ଜିଲ୍ଲାରେ ଆମର ସିଭିୟର ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ବାକି ଯେଉଁ ଜିଲ୍ଲା ଗୁଡ଼ିକ କହିଲି, ଯେଉଁଟାକି ଆଉ ଯେଉଁ ଚାରୋଟି ଜିଲ୍ଲା ରହୁଛି ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଏଥିରେ ହିଟ୍ ୱେଭ୍ ରହିବ। ତାପରେ ଧୀରେ ଧୀରେ ଆସନ୍ତାକାଲିଠାରୁ ଯେଉଁ ୟାର ଯେଉଁ ରହୁଛି ବିସ୍ତୃତି ତା ଧୀରେ ଧୀରେ ପୁଣି ବୃଦ୍ଧି ହେବ। 15ରୁ ଯେଉଁଟାକି ପୁଣି ଆହୁରି ୟାର ପ୍ରଭାବ ଧୀରେ ଧୀରେ ଆହୁରି ବୃଦ୍ଧି ହେବ ବୋଲି ଅନୁମାନ କରାଯାଉଛି।
ପୁଣି ସେଇଭଳିଆ ହିଟ୍ ୱେଭ୍ ବା ସିଭିୟର ହିଟ୍ ୱେଭ୍ କଣ୍ଡିସନ ଦେଖାଦେବ ଉପକୂଳରେ?
ଉପକୂଳରେ ତ ଦେଖାଯାଉ ମୁଖ୍ୟତଃ ଭାବରେ ଆମର ଉପକୂଳରେ ଯଦିଓ କମ୍ ରହୁଥିଲା, କିନ୍ତୁ ଗୁଳୁଗୁଳିର ମାତ୍ରା ଯଥେଷ୍ଟ ଅଧିକ ରହୁଥିଲା। ଯେମିତି କାଲି କେବଳ ଗତକାଲି ଆମେ ଦେଖିଲେ ଖୋର୍ଦ୍ଧା ଏବଂ କଟକ ଏଇ ଯେଉଁ ଦୁଇଟି ରହୁଛି ଜିଲ୍ଲା, ଖାସ କରି ଭୁବନେଶ୍ୱର ଏବଂ କଟକ ଟ୍ୱିନ୍ ସିଟିରେ ମଧ୍ୟ ଆପଣଙ୍କର ସିଭିୟର ହିଟ୍ ୱେଭ୍ କଣ୍ଡିସନ୍ ଆମର ରିଏଲାଇଜ୍ ହେଇଛି। ତା ସହିତ ଚାନ୍ଦବାଲିରେ ହିଟ୍ ୱେଭ୍ ଆମର କଣ୍ଡିସନ୍ ରିଏଲାଇଜ୍ ହେଇଛି। ବାଲେଶ୍ୱର ଯଦି ହୋଇନଥିଲା, କିନ୍ତୁ ଆଜି ଆମେ ଅନୁମାନ କରାଯାଉଛି ହିଟ୍ ୱେଭ୍ କଣ୍ଡିସନ୍ ରହିବ ବୋଲି ସମ୍ଭାବନା ରହୁଛି। ତେଣୁ 15 ପରେ 16 ତାରିଖ ଠାରୁ ପୁଣି କୋଷ୍ଟାଲରେ ଆପଣ କିଛି ଜିଲ୍ଲାରେ ହିଟ୍ ୱେଭ୍ କଣ୍ଡିସନ୍ ରହିବାର ସମ୍ଭାବନା ରହୁଛି।
ବିଗତ ବର୍ଷଠାରୁ ଏ ବର୍ଷ ଟିକେ ଅସ୍ୱାଭାବିକ ପରିସ୍ଥିତି ହେଇଯାଇଛି ଯେ ଲୋକମାନେ ଫିଲ୍ କରୁଛନ୍ତି ସେଇଭଳିଆ, କାରଣ ସ୍ୱାଭାବିକ ଠାରୁ ତାପମାତ୍ରା ଯଥେଷ୍ଟ ଅଧିକ ରହୁଛି, ଆର୍ଦ୍ରତା ମଧ୍ୟ ଅଧିକ ରହୁଛି। କ'ଣ ସାର୍ କାରଣ?
ଦେଖନ୍ତୁ, ଜୁନ୍ ମାସରେ ସାଧାରଣତଃ ଭାବରେ ଆମେ ଦେଖିଥାଉ କି ଆର୍ଦ୍ରତା ଧୀରେ ଧୀରେ ବାୟୁମଣ୍ଡଳରେ ବୃଦ୍ଧି ପାଇଥାଏ। ତାପରେ ଏହି ସମୟରେ ଯଦି ପ୍ରାକ୍ ମୌସୁମୀ ବର୍ଷାର ଅଭାବ ପରିଲକ୍ଷିତ ହୁଏ, ତାପରେ ତାରେ ଆପଣଙ୍କ ତାପମାତ୍ରା ସାଧାରଣତଃ ଭାବରେ କମି ନଥାଏ। ଯେଉଁଟାକି ମୌସୁମୀ ବର୍ତ୍ତମାନ ଯେହେତୁ କେରଳ ଆପଣଙ୍କ ପାଖାପାଖି 7 ଦିନ ପରେ କେରଳ ଛୁଇଁଥିଲା, ତେଣୁ ନିଶ୍ଚିତ ଭାବରେ ଓଡ଼ିଶା ଉପରେ ତାର କିଛି ନା କେଉଁଠି ପ୍ରଭାବ ରହିବ। ତେଣୁ ଓଡ଼ିଶାରେ ବି ବିଳମ୍ବ ବର୍ତ୍ତମାନ ଅନୁମାନ କରାଯାଉଛି, ସାମାନ୍ୟ ବିଳମ୍ବ ହେବାର ସମ୍ଭାବନା ରହୁଛି, କିନ୍ତୁ ତା ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବରେ କୌଣସି ଆକଳନ ଜାରି କରାଯାଇନି। ଅର୍ଥାତ୍ ଏଇ ଯେଉଁ ପ୍ରାକ୍ ମୌସୁମୀ ବର୍ଷା ମୌସୁମୀ ଆଗମନରେ ବିଳମ୍ବ ହେତୁ ଆମର ବର୍ତ୍ତମାନ ତାପମାତ୍ରା ଅସ୍ୱାଭାବିକ ଭାବେ ଯେଉଁ ପରିବର୍ତ୍ତନ ଘଟିଛି, ସେଥିରେ ପରିଲକ୍ଷିତ ହେଉଛି।
ସାର୍, କୁହାଯାଉଥିଲା ଯେ ଯେଉଁ ଆରବ ସାଗରରେ ବାତ୍ୟା ବିପର୍ଯ୍ୟୟ ଯେଉଁ ରହିଛି, ତାର ସେ ଯେତିକି ଉପକୂଳକୁ ଆସିବ ତାର ପ୍ରଭାବ ଟିକେ ଓଡ଼ିଶା ଉପରେ ପଡ଼ିବ, ତ ସେ ବର୍ତ୍ତମାନ
ଦେଖନ୍ତୁ, ଯେଉଁଟା ଆପଣ କହୁଥିଲେ, ଯଦି ଦେଖିବେ ଆପଣଙ୍କର ଯେଉଁ ରହୁଛି ଯେଉଁ ବାତ୍ୟା ଥିଲା ବିପର୍ଯ୍ୟୟ, ତା ପ୍ରଭାବରେ ହିଁ ଏଇ ଯେଉଁ ନିମ୍ନଚାପ ରେଖା ବେଶୀ ଆକର୍ଷିତ କରିଛି ମେଘ ସମୂହକୁ, ଯେଉଁଟାକି ଆଜି ସକାଳ ସମୟରେ ବର୍ଷା ପ୍ରଭାବ ରହିଛି ଏବଂ ଆସନ୍ତାକାଲି ଯେଉଁଟାକି ଆମେ ଅନୁମାନ କରାଯାଉଛି, ସେ ଆସନ୍ତାକାଲି ମଧ୍ୟ ତାର ପ୍ରଭାବ କିଛି ମାତ୍ରା ରହିବ ଏବଂ ତାପରେ ଧୀରେ ଧୀରେ ଏହାର ପ୍ରଭାବ ଆହୁରି କମିଯିବ ବୋଲି ଆମେ ଅନୁମାନ କରାଯାଉଛି।
ଦକ୍ଷିଣ ଓଡ଼ିଶାରେ କେବେଠାରୁ ଆମେ ଦେଖିବା ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହେବ?
ବର୍ତ୍ତମାନ ସମୟରେ ପ୍ରାକ୍ ମୌସୁମୀ ବର୍ଷା ପାଇଁ କୌଣସି ଆକଳନ ଜାରି କରାଯାଇନି, କାରଣ ଆପଣ ମୌସୁମୀ ଯେତେବେଳେ ଆପଣ ସାଧାରଣତଃ ଭାବରେ ମୌସୁମୀ ଆସିବା ପୂର୍ବରୁ ଯେଉଁ 2-3 ଦିନ ପୂର୍ବରୁ ସାଧାରଣତଃ ଭାବେ ବର୍ଷା ଯେଉଁ ଅନୁଭୂତ ହୋଇଥାଏ, ତାକୁ ପ୍ରାକ୍ ମୌସୁମୀ ବର୍ଷା ବୋଲି ଆମେ କହିଥାଉ। କିନ୍ତୁ ବର୍ତ୍ତମାନ ଯଦି ଦେଖିବେ ଆପଣ, କେବଳ ଗତକାଲି ଉପକୂଳ ଓଡ଼ିଶାରେ ବର୍ଷା ଅନୁଭୂତ ହୋଇଛି, ଯାହା ପ୍ରଭାବରେ ଆମେ ମେଘ ଶୂନ୍ୟ ରହିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯଦି ବାୟୁମଣ୍ଡଳ ଦେଖିବା, ପଶ୍ଚିମା ବାୟୁର ପ୍ରଭାବ ଯଥେଷ୍ଟ ଅଧିକ ରହୁଛି, ଅର୍ଥାତ୍ ପଶ୍ଚିମା ବାୟୁର ପ୍ରଭାବ ମାନେ ଶୁଷ୍କ ବାୟୁ। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ବର୍ଷା ଯେଉଁ ରହୁଛି, ଧୀରେ ଧୀରେ ଏହା ପ୍ରଭାବ କମିବ ଏବଂ ପୁଣି ତାପମାତ୍ରା 15 ତାରିଖ ଠାରୁ ବୃଦ୍ଧି ହେବ ବୋଲି ଅନୁମାନ କରାଯାଉଛି।
ମୌସୁମୀର ସ୍ଥିତି ସାର୍ କ'ଣ ରହିଛି? କେରଳ ଛୁଇଁବା ପରେ ବର୍ତ୍ତମାନ ତାର ସ୍ଥିତି କ'ଣ ରହିଛି? ନିଷ୍କ୍ରିୟ ହୋଇଯାଇଛି ନା ସକ୍ରିୟ ରହିଛି?
ଦେଖନ୍ତୁ, ମୌସୁମୀ ବର୍ତ୍ତମାନ ସୁଦ୍ଧା ସକ୍ରିୟ ରହିଛି। ଆପଣ ବଙ୍ଗୋପସାଗର କଥା କୁହନ୍ତୁ, ଆରବ ସାଗରରେ ଯଦି ଦେଖିବା, ଆପଣଙ୍କର ଯେଉଁ ରହୁଛି ଆମର କର୍ଣ୍ଣାଟକ, ତା ସହିତ ଆମର କେରଳ, ଗୋଆ, ଏସବୁ ଅଞ୍ଚଳରେ ଆଜି ମଧ୍ୟ ବର୍ଷା ଅନୁଭୂତ ହେଉଛି। ଏବଂ ତା ସହିତ ବଙ୍ଗୋପସାଗର ଯଦି ଦେଖିବେ, ଆମର ଯେଉଁ ରହୁଛି ଉପଗ୍ରହର ଚିତ୍ର ଯେଉଁ ମିଳୁଛି, ସେଥିରେ ପ୍ରାୟ ବଙ୍ଗୋପସାଗର ମେଘ ସମୂହ ସକ୍ରିୟ ରହିଛି। କିନ୍ତୁ ଯେହେତୁ ବାତ୍ୟା ରହିଛି ବର୍ତ୍ତମାନ ବିପର୍ଯ୍ୟୟର, ତାର ସାମାନ୍ୟ ପ୍ରଭାବ ରହିବ ନିଶ୍ଚିତ ଭାବରେ, କିନ୍ତୁ ଏଇ ବାତ୍ୟା ପରେ ପୁଣି ମୌସୁମୀ ସକ୍ରିୟ ହେବ ବୋଲି ଆମେ ଅନୁମାନ କରାଯାଉଛି।
ମାନେ ବାତ୍ୟା ପାଇଁ କି ମୌସୁମୀ ସାର୍ ଡିଷ୍ଟର୍ବ ହେଇଗଲା?
ମୌସୁମୀ ଫ୍ଲୋ ନିଶ୍ଚିତ ଭାବରେ ସାମାନ୍ୟ ଡିଷ୍ଟର୍ବ ତ ନିଶ୍ଚୟ ଭାବରେ ହେବ, କାରଣ ବଡ଼ ସିଷ୍ଟମ୍ ଯେହେତୁ। କିନ୍ତୁ ଓଭରଅଲ୍ ଯଦି ଦେଖିବା, ଆପଣଙ୍କର ଉପକୂଳ ଛୁଇଁ ଯେଉଁ ଆମର କେରଳ ଉପକୂଳ ଛୁଇଁଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଅଗ୍ରସର ମଧ୍ୟ ହୋଇଛି। ଅନୁମାନ କରାଯାଉଛି ବିହାର, ତାପରେ ଆମର ଯେଉଁ ରହୁଛି ନର୍ଥ ଇଷ୍ଟ ପାର୍ଟର ଅନ୍ୟ ଅଞ୍ଚଳ ରହୁଛି, ୱେଷ୍ଟବେଙ୍ଗଲ, ଏଇ ଯେଉଁ ପାର୍ଟକୁ ଆଉ କ'ଣ ରହୁଛି କିଛି ଅଞ୍ଚଳ ଯେଉଁ ଗାଙ୍ଗେଟିକ୍ ହିମାଳୟ ଯେଉଁ ରହୁଛି ଉପତ୍ୟକାର ତଳ ଅଞ୍ଚଳ ରହୁଛି ପଶ୍ଚିମବଙ୍ଗର, ସେ ଅଞ୍ଚଳକୁ ମଧ୍ୟ ଅଗ୍ରସର ହେଉଛି। ଏବଂ ଆଗାମୀ 5 ଦିନ ପର୍ଯ୍ୟନ୍ତ ଯେଉଁ ରହୁଛି ଆମର ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଯେଉଁ ହିମାଳୟର ପାଦଦେଶ ଅଞ୍ଚଳ ରହୁଛି, ସେ ଅଞ୍ଚଳରେ ତା ପ୍ରଭାବରେ ଆପଣ ପ୍ରାୟ ଅଞ୍ଚଳରେ ବର୍ଷା ଅନୁଭୂତ ହେବ ବୋଲି ଅନୁମାନ କରାଯାଉଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସମ୍ପୂର୍ଣ୍ଣ ଭାବରେ କିଭଳି ତାପମାତ୍ରା ରହିବ, କାରଣ 15 ତାରିଖରୁ ମଧ୍ୟ ଯେଉଁଭଳି ଭାବରେ ଗତ 2 ଦିନ ତଳେ ହିଟ୍ ୱେଭ୍ ବା ସିଭିୟର ହିଟ୍ ୱେଭ୍ ଆଲର୍ଟ ଜାରି ରହିଥିଲା, ସେଇଭଳି ପରିସ୍ଥିତି ପୁଣି ପୁନର୍ବାର 15 ତାରିଖ ପରେ ସୃଷ୍ଟି ହେବ। କାରଣ ଉପକୂଳ ସହିତ ପଶ୍ଚିମ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେଠି ମଧ୍ୟ ସେଇଭଳି ସ୍ୱାଭାବିକ ଠାରୁ ଯଥେଷ୍ଟ ତାପମାତ୍ରା ଉପରେ ରହିବ ବୋଲି ଆକଳନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ ଏନ୍ ସିଂଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।